ଏଠି ଜୁଆ ଖେଳ ସବୁବେଳେ ହଉଛି।
ଅଞ୍ଚଳକୁ ଗ୍ରାମର ନୂଆଗୁଡ଼ା।
ମଦ ବୋତଲ ଅଛି ଏଠି, ପ୍ରତିଦିନ ଜୁଆ ଖେଳ ହୁଏ।
କମଳ ଗୌଡ଼।
ହଁ, କମଳ ଗୌଡ଼ ଭାଇ, କ'ଣ ହେଲା?
ଶ୍ରୀରାମ ବଳ ପିନା ଫୋନ କରି ପାଞ୍ଚଟା ବାଙ୍ଗନାଗୁଡ଼ାର।
ତାର ବାପା ନା କି ନା?
ଶିବ।
ଶିବ, ଶିବର ପୁଅ ଶ୍ରୀରାମ।
ହଇ।
ସେ ଡାକିଥିଲା ଆକୁ ଜୁଆ ଖେଳିବା ପାଇଁ।
ଜୁଆ ଖେଳିବା ପାଇଁ। ଜୁଆ ଖେଳ ଡାକି କରି ରାତି ବେଲା ସେ ମର୍ଡର କରି କୂଅରେ ପିଇ ଦେଇଛନ୍ତି। ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ ସାର୍, ଖାଲି ଜୁଆ ଖେଳିବା ପାଇଁ ପଇସା ପତ୍ର ଲାଗେ ମାରି କରି।
ଦେଖନ୍ତୁ, ଏ କୂଅରେ ସେ ପଡ଼ିଛନ୍ତି ତ। ଏ କୂଅରେ ପଡ଼ିଲା। ତୋର ନା କି ନା ଭାଇ?
ନେପାଳ ଗୌଡ଼।
ଆଚ୍ଛା, ନେପାଳ ଭାଇ, ତୋର ସାଙ୍ଗେ ଆସିଲୁ?
ଭାଇ ମୋତେ ବସାଇକିନା ଆଣିଲା, ମୋତେ ଅଧା ବାଟରେ ଛାଡ଼ିଦେଲା। ତୁ ଏଇଠୁ ଗାଡ଼ି ଧରିକିନା ପଳା ବୋଲିକିନା କହିଲା। ତୁ ମୁଇଁ ଇଆଡ଼େ ଯିବି, ମୁଇଁ ଜୁଆ ଖେଳିବା ପାଇଁ ଯିବି ବୋଲିକିନା କହିଲା।
ହଁ, ଓ ଏଇଠି ପକେଇ ଦେଇଛି। ହଁ, ଓ ଏ କଳା ଚପଲଟା ଆର ଯୋଉଟା କି ଭିତରେ ପଡ଼ିଥିଲା, ଏ ରାସ୍ତାରେ ଦୌଡ଼ିକିରି ଆସିଛି ନାଇଁ କି? ଆସିକିରି ତାକୁ ପିଟା ପିଟି କରିକିରି ଭିତରେ ପକେଇ ଦେଇଛନ୍ତି।
ସବୁଆଡ଼େ ଗୋଡ଼େଇ ବୁଲୁଛନ୍ତି ଆଜ୍ଞା।
ଦେଖୁଛନ୍ତି ହଲଚାଲ 66। ଆସନ୍ତୁ ଦେଖନ୍ତୁ, ଇଏ ଯେଉଁ ପ୍ରକାର ଭାବରେ ମର୍ଡର ହେଇଛି ବୋଲି ଏମାନେ ସୂଚନା ଦେଉଛନ୍ତି, ଏହା କେତେ ଦୂର ସତ୍ୟାସତ୍ୟ ଇନଭେଷ୍ଟିଗେସନ ପରେ ପୋଲିସ ଜାଣିବେ ବୋଲି କହୁଛନ୍ତି ସବୁ। ନାଇଁ।
ରାତି ଲାଷ୍ଟ ସେନା ଜାଗଲା, ରାତି ଲାଷ୍ଟ ସେନା ଜାଗଲା ମାନେ।
ରାତି ଲାଷ୍ଟ ଦେଖିଲେ? କିଏ ଖୋଜିଲା ଲାଶ? ହେଠୁ ଆଜ୍ଞା କେମିତି ଜାଣିଲେ ଏଇଠି ଲାଶ ଅଛି ବୋଲିକିରି?
ଚପଲ ଅଛି ବୋଲିକି।
ହାଁ?
ଚପଲକେ ଦେଖିକି କହିଲୁ ଆଜ୍ଞା।
କାଲି ରାତି ସେ ଖାଇକରି କିଏ ଫୋନ କଲା, ସେ ଜୁଆ ଖେଳିବା ପାଇଁ ଆସିଲା। ଜୁଆ ଖେଳ ଆସିଲାରୁ କାଲି 12ଟା ବେଳେ ଯାଏଁ ଇଆଡ଼େ ଯିବି, ମୁଇଁ ଜୁଆ ଖେଳିବା ପାଇଁ ଯିବି ବୋଲିକିନା କହିଲା।
ଶ୍ରୀରାମ ବଳ ପିନା ଫୋନ ବାଙ୍ଗନାଗୁଡ଼ାର।
ତାର ବାପା ନା କି ନା?
ତାର ବାପା ନା କି ନା? ଶିବ।
ଶିବ, ଶିବର ପୁଅ ଶ୍ରୀରାମ।
ହଇ।
ସେ ଡାକିଥିଲା ଆକୁ ଜୁଆ ଖେଳିବା ପାଇଁ।
ଜୁଆ ଖେଳିବା ପାଇଁ। ଜୁଆ ଖେଳ ଡାକି କରି ରାତି ବେଲା ସେ ମର୍ଡର କରି କୂଅରେ ପିଇ ଦେଇଛନ୍ତି।
ମୁଁ ଛାଡ଼ି ଦେଇକିନା ପଳେଇଲି ଅଧା ବାଟ।
ଆଚ୍ଛା, ଆଉ କିଏ ଥିଲେ କି ଏଠି? ଖବର ଆଉ କାହାକୁ ମିଳିଥିଲା କି ନାଇଁ? ଦେଖନ୍ତୁ, ଏ କୂଅରେ ସେ ପଡ଼ିଛନ୍ତି ତ ନିଶ୍ଚିତ ଭାବରେ ଇଆଡ଼ୁ ଦୌଡ଼ିକି ଆସିଛନ୍ତି ସେ। ଆଁ?
ଚପଲ ଏଇଠି ଥିଲା ଆଜ୍ଞା।
ହଁ।
ଚପଲ ଫୋପାଡ଼ିଛନ୍ତି।
ହଁ, ଓ ଏଇଠି ପକେଇ ଦେଇଛି।
ଅଛି, ପୁରା ଜଣେ ପାଦ ଚିହ୍ନ ସବୁଆଡ଼େ ଅଛି, ପୁରା ଗୋଡ଼େ ଗୋଡ଼େ ବୁଲୁଛନ୍ତି।
ହଁ।
ସବୁ ଇଆଡ଼େ ସେ ଗୋଡ଼େ ଗୋଡ଼େ ବୁଲୁଛନ୍ତି, ବା ଚିହ୍ନ ଯାକ ଅଛି।
ଓ, ତାକୁ ମାରିବା ପାଇଁ ଗୋଡ଼େଇ ଗୋଡ଼େଇକିରି ବୁଲୁଛନ୍ତି। ଆଚ୍ଛା।
ଚପଲ ଡେଟ୍ ଚପଲ ଅଛି, ବଡ଼ ଚପଲ ଡେଟ୍ ହେଇଛି ତାଙ୍କର।
ହଁ, ଏଇଟା ଜାଣିଛ? ଓ, ଏଇ କଳା ଚପଲଟା ଆର ଯୋଉଟା କି ଭିତରେ ପଡ଼ିଥିଲା, ଏଇଟାକୁ ଦୌଡ଼େଇ ଦୌଡ଼େଇ ବୁଲିବା ଚପଲଟା ଏଇଟା। ଆଉ ସେଠି ଆଉ ଦୁଇଟା ଅଛି, ଚାଲ ଚାଲ ଦେଖିବା ଚାଲ।
ଗୋଡ଼େଇକି ଆଣିକି ଇଆଡ଼େ ପୁରା ଇଆଡ଼େ ସିଆଡ଼େ ଗୋଡ଼େଇ।
ହେଲେ ଦୌଡ଼ିକିରି ଆଇବାଟା ଇଆଡ଼ୁ ଦୌଡ଼ିକିରି ଆସିଛି, ଏ ରାସ୍ତାରେ ଦୌଡ଼ିକିରି ଆସିଛି ନାଇଁ କି? ଆସିକିରି ତାକୁ ପିଟା ପିଟି କରିକିରି ଭିତରେ ପକେଇ ଦେଇଛନ୍ତି, ଦୌଡ଼େଇ ବୁଲୁଛନ୍ତି।
ସିଆଡ଼େ ପାଦ ଚିହ୍ନ ଯାକ ଅଛି ଆଜ୍ଞା। ଇଆଡ଼ୁ ସିଆଡ଼େ ଯାଇଛନ୍ତି।
ନମସ୍କାର, ମୁଁ ପ୍ରଭଞ୍ଜନ_ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହଲଚାଲ 66। ଆସନ୍ତୁ ଦେଖନ୍ତୁ, ଇଏ ଯେଉଁ ପ୍ରକାର ଭାବରେ ମର୍ଡର ହେଇଛି ବୋଲି ଏମାନେ ସୂଚନା ଦେଉଛନ୍ତି, ଏହା କେତେ ଦୂର ସତ୍ୟାସତ୍ୟ ଇନଭେଷ୍ଟିଗେସନ ପରେ ପୋଲିସ ଜାଣିବେ ଯେ ଇନଭେଷ୍ଟିଗେସନ ପରେ କ'ଣ ହେବ। ଏଠି ଗୋଟେ ଚପଲ ଅଛି ଦେଖନ୍ତୁ, ତାକୁ ଦୌଡ଼େଇଲା ବେଳକୁ ଚପଲଟା କାଦୁଅରେ ଛିଡ଼ିଯିବାରୁ ଏଠି ଛାଡ଼ି ଦିଆ। ସେ ଆତ୍ମହତ୍ୟା କରିଛି ନା ଦୌଡ଼ିକି ଆଇଲା ବେଳକୁ ମରିଗଲା ନା ତାକୁ ପିଟିଲେ?
ତାକୁ କିଏ ମାରି ଦେଇଛନ୍ତି, କିଏ ମାରି ଦେଇଛନ୍ତି, ସେ ନିଜେ ଆତ୍ମହତ୍ୟା କରିପାରିବ ନାହିଁ।
ଇନଭେଷ୍ଟିଗେସନ ପରେ କ'ଣ ହେବ?
ତାକୁ କିଏ ମାରି ଦେଇଛନ୍ତି।
ତ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ରୁହନ୍ତୁ, ଯଦି ଏହା ମର୍ଡର ହେଇଛି ତାହେଲେ କ'ଣ କି ପ୍ରକାର ଭାବରେ ମର୍ଡର ହେଇଛି ତାହା ଆମେ ଜାଣିବାର ନିତାନ୍ତ ଜରୁରୀ ଅଛି। କିଏ ଖେଳଉଛି ଏଇଠି?
ଶ୍ରୀରାମ ବିଷୟ।
ଶ୍ରୀରାମ ବିଷୟ ଖେଳଉଛି।
ଗୋଟେ କନକୁଗୁଡ଼ା ବାହାରି ଗୋଟେ କଣ।
ଦେଖନ୍ତୁ, ଏଠି ତାସ ପଡ଼ିଛି, ଏଠି ତାସ ପଡ଼ିଛି, ତାସ ସାଙ୍ଗରେ ଏଠି ମଦ ବୋତଲ ପଡ଼ିଛି, ଗ୍ଲାସ, ଖାଲି ଗ୍ଲାସ ପଡ଼ିଛି। ତ ଏଇ ପାଖରେ କ'ଣ ହଉଥିଲା ନା ଖେଳ ଚାଲିଥିଲା। ଖେଳ ଚାଲିଥିଲା ବେଳକୁ ସେ ପିଲା ଯିଏ ବଂଶୀଧର ଗୌଡ଼କୁ ନେପାଳ ଗୌଡ଼ ଛାଡ଼ିବାକୁ ଆସିକି ସେ ଚାଲିଗଲା। ତାପରେ ସିଏ ପଇସା ପତ୍ର କ'ଣ ଜିଣିଲା, ଜିଣିଲା ପରେ ତାକୁ ଗୋଡ଼େଇ ଗୋଡ଼େଇ ମାରି ଦିଆଯାଏ। ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ ଏଇ ଜାଗାରେ ଜୁଆ ଖେଳ ହେଉଥିଲା ଆଉ ସେଇ ଯେଉଁ ମୃତ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ମାରି ଦିଆଯାଇଛି।
ଇଆଡ଼ୁ ପଳେଇ ଆସିଲା, ଜୁଆ ଖେଳ ସିଆଡ଼ୁ ପଳେଇ ଆସିଲା ଆଜ୍ଞା।
ଖାଲି ପାଦରେ ଆକୁ ଦୌଡ଼େଇଛନ୍ତି ଇଆଡ଼ୁ।
ଖାଲି ପାଦ ଯୋଉ ଖାଲ।
ଯୋଉ ପାଦ ଚିହ୍ନ ଆପଣମାନେ ଦେଖୁଛନ୍ତି, ଏ ପାଦ ଚିହ୍ନ ଇଆଡ଼େ ଦୌଡ଼ିକି ଆସିଛି, ସେ ସିଧାସଳଖ ଇଆଡ଼ରୁ ଏମିତି ସେଠିକି ଯାଇଛି ନାଇଁ କି? ଏଇଠି ସେ ଲୋକକୁ ମାରିଛନ୍ତି, ମାରିକି ତାକୁ ସିଧାସଳଖ ଏଇଠୁ ଟେକି ନେଇଛନ୍ତି କି ଭାଇ? ତାକୁ ମାରିକିରି ଏଇ ବାହାରେ ଠେଙ୍ଗାରେ ମାରି ଦେଇକିରି ଫିଙ୍ଗି ଦେଇଛନ୍ତି। ଇ ବାଟନୁ।
ଇଆଡ଼ୁ ଦୌଡ଼ି ଆଣିଲେ।
ଦୌଡ଼ିକିରି ଆଣିଲେ ଏଇ ବାଟରୁ, ହଁ।
ଇଆଡ଼ୁ ଦୌଡ଼ାଇକି ସିଏ ସେ ପାଖରେ ମାରିଲେ।
ହଁ, ସେଠି ମାରିଲେ।
ସେଠି ମାରିକିରି ସେଟାକୁ ନେଲେ।
ହଁ।
ସେ ପାଖରେ
ହୁଁ ହୁଁ ହୁଁ
ହଁ, ଏଇଟା ଯାକ ଏଇଟା।
ଏ ଯୋଉ ପାଦ, ହଁ।
ତାର ପାଦ ଏଇଟା ତ, ତାର ପାଦ।
ଏଇଟା ପିଲାର ପାଦ କି?
ହଁ, ସେ ମଲା ପିଲାର।
ଆଚ୍ଛା, ଏଇ ପାଦରୁ ଇଆଡ଼େ ଯାଇକିରି ଆକୁ ଏଠି ଛେକା ହେଲା।
ଇଆଡ଼େ ଚେକଲେ, ଇଆଡ଼େ ଚେକଲାରୁ ଇଆଡ଼େ ପଳେଇଲା, ଇଆଡ଼େ ପଳେଇଲାରୁ ତଳେ ଉତରିଲା।
ହଁ। ତାପରେ ତାକୁ ମାରିଲେ।
ମାରିଲେ।
କେତେବେଳେ ହେଲା ସେଟା ତ ଆମେ ଜାଣିନୁ। ଯିବାରେ ତ ଇଏ ତାସ ଖେଳୁଥିଲେ।
କେଉଁ ତାସ ଖେଳୁଥିଲେ?
ଏଇ ଗାଁର ଲୋକମାନେ ଇଏ କରି କରି ଖେଳୁଥିଲେ। ଏଇ ଲୋକ ଯିବାର ବିୟର କାଁଚ, ଏଇ ଗିଲାସ ଫିଲାସ ସବୁ ମଦ ଗିଲାସ ସବୁ। ତାପରେ ରାତିରେ
ଲାଷ୍ଟ ସେନା ଜାଗଲା ମାନେ।
ରାତି ଲାଷ୍ଟ ଦେଖିଲେ।
ଚପଲ କେ ଦେଖିକି କହିଲୁ ଆଜ୍ଞା।
ନା କି ନା ଯିଏ ମରିଗଲା?
ବଇଁଶଧର।
ବଇଁଶଧର।
କାଲି ରାତି ସେ ଖାଇକରି କିଏ ଫୋନ କଲା, ସେ ଜୁଆ ଖେଳ ପାଇଁ ଆସିଲା।
ଓ, ଏଇଠି ପକେଇ
ଅଛି ଆଜ୍ଞା, ସବୁ ଏଇଠି ଅଛି, ପୁରା ଜଣେ ପାଦ ଚିହ୍ନ ସବୁ ଅଛି, ପୁରା ଗୋଡ଼େ ଗୋଡ଼େ ବୁଲୁଛନ୍ତି।
ହଁ।
ସବୁ ଇଆଡ଼େ ସେ ଗୋଡ଼େ ଗୋଡ଼େ ବୁଲୁଛନ୍ତି, ବା ଚିହ୍ନ ଯାକ ଅଛି।
ହଁ, ତାକୁ ମାରିବା ପାଇଁ ଗୋଡ଼େଇ ଗୋଡ଼େଇକିରି ବୁଲୁଛନ୍ତି। ଆଚ୍ଛା।
ଚପଲ ଡେଟ୍ ଚପଲ ଅଛି, ବଡ଼ ଚପଲ ଗୁଡ଼ାକ ଅଛି।